ଗେଟ୍। ଚାଲନ୍ତୁ।
ଆହା କି ସୁନ୍ଦର।
ତ ଦେଖନ୍ତୁ, ଇଏ ଲକ୍ଷ୍ମୀ ମାତାଙ୍କର ଆଉ ଗୋଟେ ମୂର୍ତ୍ତି ଆସିଗଲା, ଜବାହର ଚୌକର ମୂର୍ତ୍ତି। ଦେଖନ୍ତୁ କେତେ ବଡ଼ ରାମ।
ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡି ଆରମ୍ଭ, ଆମେ ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ।
ତତେ ମତେ ଛୁଇଁଲା ଛାତି ତଳେ ତ ପାଇକି ହୁଏ କିଛି କିଛି ରେ କାଞ୍ଛିରେ କାନ୍।
ତୋ ପାଇଁ ରେ ଆଖି ତଳେ ଅଛି ଯୋଉ ଜାଗାରେ ନିସର୍ତ୍ତରେ କେବେ ଥରେ ଦାଗ ଟିକେ।
ମୋର ପରଦା ଶାଢ଼ୀ ପିନ୍ଧିଲ ରଜ ପର ନନୀର ଫୁଲୁକା ଫୁଲୁକା ଗାଲ, ହାଇରେ ନନୀର ଫୁଲୁ।
ଲଣ୍ଠନ ଦେଖେଇ ଦେଲ ଦିନରେ।
ତ guys,
Later.
Hello guys, welcome to my daily life vlog. ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ମୁଁ ଆଜି ଯାଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଜି ଗୁରୁବାର, ବହୁତ ଭିଡ଼ ହେଇଥିବ ସେଠି। ଫାଷ୍ଟ ତ ମୁଁ ପଲ୍ଲୀଶ୍ରୀ ମେଳା ବୁଲିବି, ତାପରେ ଲକ୍ଷ୍ମୀ ପୂଜା ପାଖକୁ ଯିବି। ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଭିଡ଼ିଓରେ ବହୁତ ମଜା ଆସିଯିବ। ଆଉ ଭିଡ଼ ଟାଇମ୍ରେ ଜମା ବି ସ୍କିପ୍ କରିବାନି।
3 hours later.
ତ ଗାଇସ୍, ଫାଇନାଲି ଆସି ମୁଁ ଢେଙ୍କାନାଳରେ ପହଞ୍ଚି ଯାଇଛି। ଆସନ୍ତୁ ଏବେ ଢେଙ୍କାନାଳ ହସ୍ତଶିଳ୍ପ ମହୋତ୍ସବ ଭିତରକୁ ଯିବା। ମୁଁ ବର୍ତ୍ତମାନ ମହୋତ୍ସବ ଭିତରକୁ ଆସିଯାଇଛି। ତ ଗାଇସ୍, ଦେଖନ୍ତୁ, ଏପଟ ସାଇଡ୍ କେବଳ ଫାଷ୍ଟଫୁଡ଼ ଦୋକାନ ଗୁଡ଼ା ଅଛି ଖାଇବା ପାଇଁ। ଆଉ ଏପଟ ସାଇଡ୍ କିଛି ବିକା ଯାଉଛି ଲୁଗାପଟା ବର୍ତ୍ତମାନ। ତ ଗାଇସ୍, ଦେଖନ୍ତୁ, ଏପଟେ କିଛି ଲୋକ ପୁରା ଠିଆ ହେଇକି ଖାଇବାରେ ବ୍ୟସ୍ତ ଅଛନ୍ତି, କିଛି ଲୋକ କିଣାକିଣି କରୁଛନ୍ତି। ବର୍ତ୍ତମାନ ନିରୁପମା ଫାଷ୍ଟଫୁଡ଼ ହୋଟେଲ ପାଖକୁ ଆସିଯାଇଛି। ଏଠି ବି ପୁରା ଜାମ୍ ହେଇଯାଇଛି। ତ ଗାଇସ୍, ଢେଙ୍କାନାଳ ଆସି ଆମେ ମିକୁ ଭାଇଙ୍କ ସହିତ ଦେଖା ହେଲୁ। ଇଏ ହେଉଛନ୍ତି ମିକୁ ଭାଇ, ଇଏ ତାଙ୍କ ସାଙ୍ଗ। ଆଜି ମିକୁ ଭାଇଙ୍କ ତରଫରୁ ଫାଷ୍ଟଫୁଡ଼ଟା ବର୍ତ୍ତମାନ ଅର୍ଡ଼ର ଦିଆଯାଇକି ଆମେ ୱେଟିଂରେ ଠିଆ ହେଇଛୁ। ହେଉଛନ୍ତି ମିକୁ ଭାଇ। ଅଜୁଟା 2 ମିନିଟ୍ରେ ଖାଇଦେବା ପିଲାଟା, କେମିତି ଲାଜ ମୁହଁଟାକୁ ଲୁଚେଇ ଖାଇଦେଉଛି। ମିକୁ ଭାଇ, ଗୁଡ୍ଡୁ ସବୁ ଏଠି ଦୋସା ଖାଉଛନ୍। ତ ଗାଇସ୍, ଦେଖନ୍ତୁ, ଏପଟେ ଚୁଡ଼ି ଏଠି ବିକା ହେଉଛି। ଏଠି ବିଭିନ୍ନ ପ୍ରକାର ଆଇଟମ୍ ବିକା ହେଉଛି। ଆସନ୍ତୁ ବୁଲିକି ଦେଖିବା। ମୁଁ ଯାଉଛି। ତ ଗାଇସ୍, ଏ ଭାଇଙ୍କର ଦୋକାନଟାକୁ ଦେଖନ୍ତୁ, କେମିତି ବିଭିନ୍ନ ଭେରାଇଟିର ଜିନିଷ ପୁରା ଭର୍ତ୍ତି କରିକି ଡିଜାଇନରେ ସଜେଇକି ରଖିଦେଇଛନ୍ତି। ଦେଖି ନିଅନ୍ତୁ, ଭାଇମାନେ ବସିଛନ୍ତି। ମୁଁ ଏଠାରେ ଯାଉଥିଲି, ମୋତେ ଡାକିଲେ। ରଞ୍ଜନ 44 ବ୍ଲଗ। ନାଇଁ, ବ୍ଲଗ। ଏପଟେ କ'ଣ ବିକା ହେଉଛି ଦେଖିନେବା। ବିଶ୍ୱକର୍ମା ସ୍ୱୟଂ ସହାୟକ ଗୋଷ୍ଠୀ। ଏଠି ବିଶ୍ୱକର୍ମା ପୂଜା ପାଇଁ କିଛିଟା ଜିନିଷ ବିକା ହେଉଛି। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହନ୍ତୁ। ଏବେ ମୁଁ ଆଗକୁ କିଛି ସମୟ ଆସିଯାଇଛି।
ହରେ କୃଷ୍ଣା।
ହରେ କୃଷ୍ଣା, ରାଧେ ରାଧେ।
ହରେ କୃଷ୍ଣା।
ରାଧେ ରାଧେ।
ଆସନ୍ତୁ, ଭଗବତ ଗୀତା ନିଅନ୍ତୁ, ରହୁଛି।
ନାଇଁ, ମୋ ପାଖରେ ଅଲରେଡ଼ି ଅଛି।
ଆସନ୍ତୁ, ଦେଖନ୍ତୁ ଥରେ।
ତ ଗାଇସ୍, ଇଏ ମୋତେ ତା ମୁଁ ଏବେ ଆଗକୁ ଯାଉଛି। ଆଗରେ ଆଉ ଗୋଟେ ମେଳା ହେଉଛି ସେପଟ ସାଇଡ଼୍ରେ। ସେଠି କେମିତି କ'ଣ ମେଳା ହେଉଛି ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଟିକେ ବି ସ୍କିପ୍ କରିବେନି। ତ ଗାଇସ୍, ମୁଁ ଏ ପଲ୍ଲୀଶ୍ରୀ ମେଳାର ଏପଟ ସାଇଡ଼୍ ବୁଲୁଛି।
ସମ୍ବଲପୁରୀ ବସ୍ତ୍ର। ତ ଗାଇସ୍, ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ଉଠେଇବା ପାଇଁ କରିଛନ୍ତି। ଏଠି ସମସ୍ତେ ସେଲ୍ଫି ନେଉଛନ୍ତି। ଲିଚୁ ଫିଚୁ ଟାଙ୍ଗିକି ଭଲ ଷ୍ଟାଇଲ କରିଛନ୍ତି। ଗାଇସ୍, ଦେଖନ୍ତୁ, କପରେ କେତେ ସୁନ୍ଦର ହେଇଛି, ବିଭିନ୍ନ ପ୍ରକାରର ହେଇଛି।
भाई, ये कप कितना?
ତ ଗାଇସ୍, ଏପଟ ସାଇଡରେ କେବଳ ଝିଅ ପିଲାଙ୍କ ପାଇଁ ଅଛି ଜିନିଷ। ତ ଆସନ୍ତୁ, ଏବେ ଏପଟ ସାଇଡରେ ବୁଲିକି ଟିକେ ଦେଖିନେବା।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ଭାଗ୍ୟରେ ତୁ ସବୁ ଜନମେ ହୋଥା ମୋ ଭାଇ ତୁମର।
ତ ଗାଇସ୍, କିଛି ବାଟ ଆଗକୁ ଆସିଲା ପରେ ଏପଟେ ଦେଖିଲି, ଏପଟେ ମେଲୋଡ଼ି ହେଉଛି। ଆସନ୍ତୁ ଦେଖିବା ଏଠି ନୃତ୍ୟ ପରିବେଷଣ କ'ଣ ହେଉଛି। ଗାଇସ୍, ଦେଖନ୍ତୁ, ଏପଟେ କେତେ ଲୋକ ବସିକି ଦେଖୁଛନ୍ତି ଆମ ଓଡ଼ିଶୀ ନୃତ୍ୟ। ଆସନ୍ତୁ, ଏବେ ଆଗକୁ ଯିବା। ତ ଗାଇସ୍, ମୁଁ ଏବେ ପଲ୍ଲୀଶ୍ରୀ ମେଳାର ବାହାରକୁ ଯାଉଛି।
ହ୍ୟାଲୋ ବ୍ରୋ, ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍ ଲକ୍ଷ୍ମୀ ପୂଜା।
Thank you.
ଆସନ୍ତୁ, ସମସ୍ତେ ଦେଖି ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିଦିଅନ୍ତୁ।
ରଥ ଯାତ୍ରାରେ ଦେଖା ହେଇଥିଲୁ ସେଦିନ ମୁଁ ହୁନୁ ହୁନୁ।
ହାଇ କରିଦେଲୁ।
ହାଇ କରିଦେଲ, ଟାଟା କରିଦିଅ, ଟାଟା।
Thank you.
ତ ଗାଇସ୍, ଆସିକି ପହଞ୍ଚିଗଲୁ ଦେଉଳସାହି ଶ୍ରୀ ଶ୍ରୀ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଏଇଠୁ ଆରମ୍ଭ। ଡେକୋରେସନ୍ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ହେଉଛି। ତ ଦେଖନ୍ତୁ, ଏଠି ବାଟରେ ଗୋଟେ ଭୂତର ଷ୍ଟାଚୁ କରିଛନ୍ତି।
ବର୍ତ୍ତମାନ ଆମେ ଦକ୍ଷିଣକାଳୀ ରୋଡରେ ଯାଉଛୁ, ଦେଖନ୍ତୁ। ଅଜୁ କିନ୍ତୁ ବହୁତ ଏକ୍ସାଇଟେଡ, ଅଜୁ କିନ୍ତୁ ବହୁତ ଏକ୍ସାଇଟେଡ ଅଛି ଭିଡ଼ିଓରେ ବାହାରିବା ପାଇଁ। ଖୁବ ସୁନ୍ଦର ଗେଟଟା, ଖୁବ ସୁନ୍ଦର ହେଇଛି। ଆରେ, ଏତେ ଜଲ୍ଦି! ଦେଖନ୍ତୁ।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ଗେଟ୍।
ଲୋକ ଜମି
ଏଇଠୁ ପୁରା ଭିଡ଼ ଲାଗିଯାଇଛି। ଗୁରୁବାର ଲକ୍ଷ୍ମୀଙ୍କର ବଡ଼ ପୂଜା ଆଜି। ଆଜି ବହୁତ ଭିଡ଼ ରହିଛି। ଆସନ୍ତୁ ଯିବା ଆଗକୁ। ଏ ଭିଡ଼ରେ ତ ମୁଁ ଚାଲି ଚାଲି ଯାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଟିକେ ବି ସ୍କିପ୍ କରିବେନି। ମୁଁ ଭିଡ଼ିଓରେ ଆଗକୁ ଆଗକୁ ଯାଉଛି।
ରିଙ୍କୁ କହୁଥିଲା ଭିଡ଼ିଓ ନାହିଁ, ଦେଖନ୍ତୁ ଏଇଟା ପଛରେ ଲୁଚୁଛି। ସଜୁ ପୁରା ଭିଡ଼ ଦେଖନ୍ତୁ ଭାଇ।
ଭୋଲା ଭାଲା ଚେହେରା ତୋର କଲା ଇମ୍ପ୍ରେସ, ତୁଇ ଆଉ ମୋ সোনা ବାବୁ, ମୁଇଁ ତୋର ପ୍ରିନ୍ସେସ୍।
ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡ଼ି ଆରମ୍ଭ, ଆମେ ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ।
ଲକ୍ଷ୍ମୀ ବଜାର।
ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଆଗକୁ ଆଗକୁ ଯାଉଛି। ଏହାର ଡେକୋରେସନଟି ସୁନ୍ଦର ଅଛି। ଏଠି ଭିଡ଼ ଜମି ଯାଇଛି। ଏଇଟା ଲକ୍ଷ୍ମୀ ବଜାର। ତ ଆସନ୍ତୁ, ଏଇ ଭିଡ଼ିଓରେ ଆଗକୁ ଯିବା। ଭିଡ଼ିଓ ଟୋଟାଲି ବି ସ୍କିପ୍ କରିବେନି।
ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହି ପରା।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ଆମେ ଲକ୍ଷ୍ମୀ ବଜାରର ମୂର୍ତ୍ତି ପାଖରେ। ଦେଖନ୍ତୁ, ଏ ଲକ୍ଷ୍ମୀ ବଜାର ମୂର୍ତ୍ତିର ଡିଜାଇନ୍। ମୂର୍ତ୍ତି ପାଖକୁ ତ ଯାଇ ହେଉନି। ତ ଏଇଠି ଦେଖନ୍ତୁ, ଦୂରରେ ଠିଆ ହେଇକି ଦେଖୁଛି। ଏ ଡିଜାଇନ୍ ଦେଖି ନିଅନ୍ତୁ। ଚାଲନ୍ତୁ, ଆଗକୁ ଯିବା।
ମୁଇଁ ଯାଇ ଛନକେ ବହୁ ଲୋକ ସେ ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା।
ତ ଗାଇସ୍, ଏଇଟା ଆଉ ଗୋଟେ ଗେଟ୍, ଜବାହର ଚୌକି ଗେଟ୍। ଚାଲନ୍ତୁ, ଏବେ ୟା ଭିତରକୁ ଯିବା। ଏଠି ଭିଡ଼ ଲାଗିଛି ପୁରା, ସବୁଆଡ଼େ ଆଜି ଭିଡ଼। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ପ୍ରବଳ ଭିଡ଼ ଆଗ ଅପେକ୍ଷା। ଗଜଲକ୍ଷ୍ମୀ ଗୁଡ଼ାକୁ ବିସମାଲ ବିଡ଼ି। ଦେଖନ୍ତୁ, ଏମିତି ମୂର୍ତ୍ତି କରିଛନ୍ତି। ତ ଗାଇସ୍, ଜବାହର ଚୌକର ଡେକୋରେସନ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ହୋ ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ।
କେତେ ସୁନ୍ଦର ହେଇଛି ଡେକୋରେସନ, କେତେ ସୁନ୍ଦର ଲାଗୁଛି। ଭିଡ଼ିଓରେ ରୁହନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ଏବେ ଆଗକୁ ଯାଉଛି। ତ ଦେଖନ୍ତୁ, ଇଏ ଲକ୍ଷ୍ମୀ ମାତାଙ୍କର ଆଉ ଗୋଟେ ମୂର୍ତ୍ତି ଆସିଗଲା, ଜବାହର ଚୌକର ମୂର୍ତ୍ତି। ଏହାର ଡିଜାଇନ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେମିତି ଡେକୋରେସନ ସୁନ୍ଦର ଭାବରେ କରିଛନ୍ତି। କାହାର? ଚାଲନ୍ତୁ, ଏବେ ଆଗକୁ ଯିବା ନେକ୍ସଟ ମୂର୍ତ୍ତି ଆଡ଼କୁ। ଭାଇସ୍, ଆସିଗଲା ମୀନା ବଜାର ଗେଟ୍। ଦେଖନ୍ତୁ ମୀନା ବଜାରର ଗେଟ୍। ଆସନ୍ତୁ, ଏବେ ଭିତରକୁ ଯିବା। ଭାଇ, ଦେଖନ୍ତୁ, ଇଏ ହେଲା ମୀନା ବଜାରର ଡେକୋରେସନ। ଆସନ୍ତୁ, ଏବେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖକୁ ଯିବା। ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ନୂଆ ଡିଜାଇନର ମୂର୍ତ୍ତି। ବହୁତ ସୁନ୍ଦର ହେଇଛି। ନେକ୍ସଟ ସାଇଡକୁ ଚାଲନ୍ତୁ।
ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର
ତତେ ମତେ ଛୁଇଁଲା ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ କାଞ୍ଚିରେ କାଞ୍ଚ।
ତୋ ପାଇଁ ରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ।
ମୋର ପରଦା ଶାଢ଼ୀ ପିନ୍ଧି ଲହରଜ ପର ନନୀର ଫୁଲୁକା ଫୁଲୁକା ଗାଲ, ହାୟରେ ନନୀର ଫୁଲୁ।
ଲଣ୍ଠନ ଦେଖେଇ ଦେଲ ଦିନରେ।
ତ ଗାଇସ୍, ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଆଗକୁ ଯିବା ହାରି, ଆଉ କିଛି ସୁନ୍ଦର ଦୃଶ୍ୟ ଦେଖିବା ଆଗକୁ। ତ ଗାଇସ୍, ଏବେ ଆସିଗଲା ଆଉ ଗୋଟେ ଗେଟ୍, ଆନନ୍ଦ ବଜାର ଗେଟ୍। ଏହାର ଡେକୋରେସନ୍ ଦେଖନ୍ତୁ। ଆସନ୍ତୁ ଯିବା ଆଗକୁ ଆଉ ଦେଖିବା। ଏଠି ବି କିଛି ସୁନ୍ଦର ଦୃଶ୍ୟ ଦେଖିନେବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଟିକେ ବି ସ୍କିପ୍ କରିବେନି। ଆନନ୍ଦ ବଜାର। ତ ଗାଇସ୍, ଇଆଠୁ ଆଗକୁ ଯାଇ ହବନି। ଏଇଠି ଠିଆ ହେଇକି ଏବେ ଆମେ ମୂର୍ତ୍ତିଟାକୁ ଦେଖିବା। ଇଏ ହେଲା ଆନନ୍ଦ ବଜାରର ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ନୂଆ ଡିଜାଇନ। ଦେଖନ୍ତୁ କି ସୁନ୍ଦର ହେଇଛି ମୂର୍ତ୍ତିଟି, ଭଲ ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ସେପଟେ ଦେଖନ୍ତୁ ଆଉ ଗୋଟେ ଗେଟ୍, ସେଠି ଆଉ ଗୋଟେ ମୂର୍ତ୍ତି ଦେଖିବାକୁ ମିଳିଯିବ। ଭିଡ଼ିଓରେ ମୁଁ ଯାଉଛି, ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ।
ହଁ, ଚିକାଲିକା ଚିକାଲିକା ଚିକି ବମ୍, ହସ ତୋର ସୁଗର ଫ୍ରି ଚିନି କମ୍।
ତ ଦେଖନ୍ତୁ, ଇଏ ଆଉ ଗୋଟେ ନୂଆ ଡିଜାଇନ ହେଇଛି ଲକ୍ଷ୍ମୀ ତାଙ୍କର ମୂର୍ତ୍ତି।
ସୁନ୍ଦର ହେଇଛି।
ସାଇଡ଼ରେ ଆମର ନେତା ମନ୍ତ୍ରୀଙ୍କର ଫଟୋ ଲଗେଇଛନ୍ତି। ଭଲ ଡିଜାଇନ କରିଛନ୍ତି। ଚାଲନ୍ତୁ ଏବେ ଆଗକୁ ଯିବା।
Fotina la Ganesh Guest House.
ଦେଖନ୍ତୁ ଗାଇସ୍, ଆଦିଯୋଗୀ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ହେଇଛି ଗଣେଶ ବଜାର ଛକରେ।
ଭାଇ, ସେଇଠି ଦେଖନ୍ତୁ ହନୁମାନଙ୍କର ହେଇଛି।
ତ ଗାଇସ୍, ଦେଖନ୍ତୁ ଚକ୍ରଦୋଳି।
ଭାଇ।
ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଯାଉଛି ରାମଦୋଳି ପାଖକୁ। ଏଠି ବଡ଼ ରାମଦୋଳିଟେ ହେଇଛି।
କୋ ସରଗର ପରି ଆସିଲା ଓହ୍ଲେଇ କୋ ଦୁନିଆକୁ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସେଇଠିକି ବର୍ତ୍ତମାନ କେତେ ବଡ଼ ରାମଦୋଳି! ଆରେ ଭୁଲରେ ଭାଇ, ଏ ଦି ଜଣ ଡରିକି ଲୁଚିଛନ୍ତି, ଖେଳିବେନି ବୋଲି ରାମଦୋଳି। ଦେଖନ୍ତୁ କେତେ ବଡ଼ ରାମଦୋଳି।
ସେଇଠି ଗୋଟେ ବ୍ଲଗର ବ୍ଲଗ। ହଁ।
ଭାଇ ସାହେବ, ଡରିକି ଥରିଲା ଅଜୁ, ଦୋଳି ଖେଳିବାକୁ ଡରି ଯାଇଛି। ଇଏ ଖାଲି ଖାଇବାକୁ ଆଇଛନ୍ତି ଆମର ଅଜୁ। ଅଜୁ ଖାଲି ଖାଇବ ବୋଲି ଆସିଛି। ସେ ଗୁପଚୁପ ପାଖରେ ଆସିକି ଠିଆ ହେଲାଣି, ଖାଇବ। ଗାଇସ୍, ପୁଣି ଅଜୁ ଆସିଯାଇଛି ଖାଇବା ପାଇଁ। ଅଜୁ ଖାଇବା ପାଇଁ ହିଁ ଆସିଛି ଅଜୁ। ପୁଣି
ଭାଇ, ସେଠି ଆମର ଦୋଳି ପଡ଼ିଯାଇଛି, ବ୍ରେକିଂ ଡାନ୍ସ। ଦେଖନ୍ତୁ ଗାଇସ୍, କେତେ ଭୟାନକ ଭାବରେ ବୁଲୁଛି ଚକ୍ର ଦୋଳିଟା।
ରାମ ଭକ୍ତ ରାମ ରାମ।
ଆଇଲୋ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି, ବେଣୀ ତୋର ଝୁଲ।
ତ ଗଣେଶ ବଜାରର ଡେକୋରେସନ୍ ଦେଖିଦିଅନ୍ତୁ। ଆସନ୍ତୁ ଯିବା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖିବା ପାଇଁ। ଭିଡ଼ ଜମି ଯାଇଛି, ଏ ଦୂରରୁ ଦେଖିବାକୁ ପଡ଼ିବ। ଆସନ୍ତୁ ଏବେ ଆଗକୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କୋଉଟା ମଣିଷଟା? ଗାଇସ୍, ଦେଖନ୍ତୁ, ଗାନ୍ଧୀ ହେଇଛନ୍ତି। ଚନ୍ଦନ ବଜାରର ଡେକୋରେସନଟା କେତେ ସୁନ୍ଦର ହେଇଛି।
ତ ଗାଇସ୍, ଦେଖନ୍ତୁ, ଏ ଡେକୋରେସନଟା ପୁରା ଅଲଗା ପ୍ରକାର ହେଇଛି ଡିଜାଇନର। ଆସନ୍ତୁ ଚନ୍ଦନ ବଜାର ମୂର୍ତ୍ତିକି ଦେଖିନେବା।
ବଢିଆ ହେଇଛି ସତରେ ବହୁତ। ଆସନ୍ତୁ ମୂର୍ତ୍ତି ଦେଖିବା ଚନ୍ଦନ ବଜାରର। ଲଭ୍ ଚନ୍ଦନ ବଜାର।
ଦେଖନ୍ତୁ, ଏହାର ଡେକୋରେସନ କେତେ ସୁନ୍ଦର ଭାବରେ ହେଇଛି। ଆସନ୍ତୁ ଏହାର ମୂର୍ତ୍ତିଟା ଦେଖିନେବା। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ନେକ୍ସଟ ଆଗକୁ ଯିବା। ବାଇକ୍ରେ ଠିଆ ହେଇକି ହିଁ ଭିଡ଼ିଓ କରିଦେଉଛୁ, ବହୁତ ଲେଟ୍ ହେଲାଣି, ଘରକୁ ଯାଉଛୁ। ତ ଗାଇସ୍, ଏବେ ଆମେ ବସ୍ ଷ୍ଟାଣ୍ଡ ଆଡ଼କୁ ଆସୁଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଲାଷ୍ଟ ମୂର୍ତ୍ତିଟା ଦେଖି ଦେଇକି ଆମେ ଯିବୁ ଭାରି।
ଭାଇ ସାହେବ,
ଏଇନା ଖାଲି କହୁଥିଲା।
ଏଇଠି ରଖା ଟିକେ, ରଖା ଟିକେ, ଦେଖା। ଦେଖନ୍ତୁ ଗାଇସ୍, ପୁରା ବୋବାଲ ହେଇଛି ଏଇଟା।
Bye, thanks for watching. Like, share and subscribe.